ଯୋଉ ଯାତ୍ରା ଲୋକଙ୍କୁ ଯେତେ କନ୍ଦେଇଲା, ସେ ଯାତ୍ରା ସେତେ ସୁପରହିଟ୍। ଆଉ କନ୍ଦେଇବା ଦାୟିତ୍ୱ ଯେତେବେଳେ ଆପଣଙ୍କ ଉପରେ ତ ଦାୟିତ୍ୱ ରହିବ ଯେ କଥା ସତ, ପ୍ରକୃତରେ ଯିଏ ଯେତେ କନ୍ଦେଇ ପାରିଲା ତାର ଲୋକପ୍ରିୟତା ସେତେ ଅଧିକ, କାରଣ ଆମେ ଟିକେ ଭାବପ୍ରବଣ ଲୋକ, ଓଡ଼ିଆ ଲୋକ ସାଧାରଣତଃ।
ବର୍ତ୍ତମାନ ଲୋକ ତିନିଟା ଜିନିଷ ଦେଖୁଛନ୍ତି, ଜଣେ କାନ୍ଦିବ, ଜଣେ ହସେଇବ, ଜଣେ କନ୍ଦେଇବ। ତେଣୁ ଭିଲିଆନ, କମେଡ଼ିଆନ, ହିରୋ, ହିରୋଇନ, ଏମାନଙ୍କ ଉପରେ କେଉଁ ପାଟରେ କିଏ ଅଛି।
ଆଉ ଆପଣଙ୍କୁ ଲୋକ ଏତେ ପସନ୍ଦ କରନ୍ତି ଯେ ଆପଣଙ୍କ ନାଁରେ ବହି ଲେଖା ହୁଏ, ଆପଣଙ୍କ ନାଁରେ ଯୋଉ ନାଟକ ଲେଖା ହୁଏ ଆଉ ସିଏ ଆକର୍ଷିତ କରେ।
ଏ ଗୌରା କାହିଁ କାନ୍ଦୁଛୁ, କହ ଗୌରଦାସ କାହାର ଦୋଷ, କେତେ କାନ୍ଦିବୁ ରେ ଗୌରଦାସ।
ତ ଆପଣଙ୍କ ନାଁରେ ବହି ହବ ଆଉ ସିଏ ଆଟ୍ରାକ୍ଟ କରିବ।
ନାଟକ ତ ମୋ ଜୀବନରେ ଯେତିକି ନାଟକ କଲିଣି, ମୁଁ କେଉଁଟା ଖରାପ ଭାବେ ନାହିଁ, ମାନେ ଯେ କୁହେ ନାହିଁ ଏଇ ନାଟକଟି ଖରାପ। ଆମେ ଯଦି ଗୋଟେ ରାଇଟର, ଜଣେ ରାଇଟର ଲେଖିଥାଏ ନାଟକ, ସେ ଗୋଟେ କନସେପ୍ଟ ଲେଖିଛି, ତେଣୁ ଆମେ ସେ ଚରିତ୍ରଟାକୁ ଯଦି ନିଖୁଣ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁ, ତାହେଲେ ସେ ନାଟକ ଅଟୋମେଟିକ୍ ଭଲ ହେବ। ଫାଷ୍ଟ ଆସିଥିଲି ଯେତେବେଳେ ଜଗଦ୍ଧାତ୍ରୀ ଗଣନାଟ୍ୟକୁ, ଗୋଟେ ନାଟକ ନାଁ ଥିଲା ମାଣିକ, ସେ ବି ବହୁତ ସୁପରହିଟ୍ ହେଇଥିଲା। ଆଉ ମହାପାତ୍ର ଘର ବଡ଼ ବୋଉ। ସେଠୁ ଆସିଲି, ଜଗଦ୍ଧାତ୍ରୀରୁ ଆସିଲି ଆପଣଙ୍କର ଅଷ୍ଟଶମ୍ଭୁ ଗଣନାଟ୍ୟକୁ। ଅଷ୍ଟଶମ୍ଭୁ ଗଣନାଟ୍ୟରେ କଥା କହିବ ମଥା ସିନ୍ଦୁର, ସେ ବି ସୁପରହିଟ୍ ଥିଲା। ସେଠୁ ଆସିଲି ପାର୍ବତୀ ଗଣନାଟ୍ୟ, ସେଠି ନାଟକ ହେଇଥିଲା ଗୋଟେ ନାଟକ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝାଙ୍କ ନାଟକ ଅସତ୍ୟ ସହର, ମାଙ୍କଡ଼ରୁ ମଣିଷ। ସେ ନାଟକଟି ଏତେ ସୁନ୍ଦର ହେଇଥିଲା, ଏତେ ହାଇ ଲେବୁଲକୁ ଯାଇଥିଲା, ମାନେ ଯେଉଁଠି ପଡ଼ିବ ଲୋକ କୁଆଡ଼ୁ କୁଆଡ଼ୁ କେତେ ଲୋକ, ସିଏ ଆଉ ସମ୍ଭାଳି ହେଉନଥିଲା। ତାପରେ ଆସିଲି ଧଉଳିକୁ, କଥା ରହିଲା କାଳ କାଳକୁ। ସେଠୁ ଆରମ୍ଭ ହେଇଛି ତ ନାଟକ ଚାଲିଛି ଆଜି ପର୍ଯ୍ୟନ୍ତ। ଏବେ ଚାଲିଛି ଶିବାନୀରେ ହା କୃଷ୍ଣ ବୋଲି ଯାଉଯିବ।